ହଠାତ୍ ଯଦି କାହାକୁ ମୁଁ ଫୋନ୍ କରେ ଏବଂ ପଚାରେ କେମିତି ଅଛ, ଉତ୍ତର ଆସେ ଅଫିସର ଟେନସନ୍ ଟିକେ ବଢ଼ିଯାଇଛି, ଅଫିସର ଚାପ ଟିକେ ବଢ଼ିଯାଇଛି, ଅଫିସର ଚାପ ଯୋଗୁଁ ବହୁତ ଟେନସନରେ ରହୁଛି ଏବଂ ଶରୀର ମଧ୍ୟ ଖରାପ ରହୁଛି। ଏ କଥାର ସତ୍ୟତା ଅଛି କି ଦର୍ଶକ ବନ୍ଧୁ? ଏ କଥା ଯେତେବେଳେ କହୁଛି, ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟଟି ହେଉଛି ରୋଗ ବଢ଼ାଉଛି ଅଫିସ ଚାପ। ଆପଣ ଅଫିସରେ ଯେଉଁ ଚାପ ନେଉଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ଟେନସନ୍ ହେଉଛନ୍ତି ବା ଆପଣଙ୍କ ଜୀବନରେ ଯେଉଁ ପ୍ରକାର ଦୁଃଖ ଆସୁଛି ବୋଲି ଆପଣ ଭାବୁଛନ୍ତି, ତାହା ଆପଣଙ୍କର ରୋଗ ବଢ଼େଇ ଦେଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମ୍ୟାକିନ୍ସେ ହେଲ୍ଥ ଇନଷ୍ଟିଟ୍ୟୁଟ୍ ତରଫରୁ ଏକ ସର୍ଭେ କରାଯାଇଛି। ବିଶ୍ୱରେ 22% ଲୋକ ନିଜର ଅଫିସ ପାଇଁ ଚାପରେ ରହିଛନ୍ତି। ଯେଉଁ ଅଫିସରେ ସେମାନେ କାମ କରୁଛନ୍ତି, ସେଇ ଅଫିସ ଯୋଗୁଁ ସେମାନେ ବହୁତ ଚାପରେ ରହିଛନ୍ତି। 24 ଘଣ୍ଟା ସେମାନେ ଅଫିସ ବିଷୟରେ ଚିନ୍ତା କରୁଛନ୍ତି। ଯେତେବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି, ସେତେବେଳେ ଆମେ ଭାରତର ତଥ୍ୟ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିଥିଲୁ। ଭାରତର ତଥ୍ୟ ଆହୁରି ଚିନ୍ତାଜନକ। ଭାରତରେ 59% ଲୋକ ନିଜ ଅଫିସ ପାଇଁ ଚାପରେ ଅଛନ୍ତି। ଯେଉଁଠାରେ ସେମାନେ କାମ କରୁଛନ୍ତି, ଯେଉଁଠାରେ କାମ କରି ସେମାନେ ଘର ପୋଷୁଛନ୍ତି, ସେଇ ଅଫିସ ପାଇଁ ସେମାନେ ଚାପରେ ରହିଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଭାରତର ତଥ୍ୟ। ସାରା ବିଶ୍ୱରେ ସର୍ବାଧିକ ଲୋକ ବା ସାରା ବିଶ୍ୱରେ ଭାରତର ଲୋକ ଯଦି ଆମେ କହିବା, ସର୍ବାଧିକ ଭାବରେ ଅଫିସ ପାଇଁ ଚାପରେ ରହିଛନ୍ତି। ଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ଅଫିସ ଚାପ ଅଧିକ, ଏ କଥା ଏ ତଥ୍ୟରୁ ପ୍ରମାଣ ହେଇସାରିଛି। ଦର୍ଶକ ବନ୍ଧୁ, କାହା ପାଇଁ ଅଫିସରେ ଚାପ ହୁଏ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅଫିସରେ ଚାପ ଯୋଗୁଁ ବିଭିନ୍ନ ଲୋକ ଏବେ ରୋଗଗ୍ରସ୍ତ ହେଉଛନ୍ତି। କିନ୍ତୁ ଅଫିସର ଚାପ ପଛରେ କାରଣ କ'ଣ? ଅଫିସର କାମ, ଖରାପ ବସ୍, କାମର ସମୟ, ଡ୍ୟୁଟିର ସମୟ ଏବଂ ଟାହି ଟାପରା। ଯଦି ଅଫିସରେ ଆପଣଙ୍କୁ କିଏ ଟାହି ଟାପରା କରୁଛି, ଏ ଚାରିଟି କାରଣ ମୁଖ୍ୟ କାରଣ ଅଟେ। ଏବଂ କେଉଁ କାରଣଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ତା ପର ତଥ୍ୟରେ ତାହା ଆପଣ ଜାଣିପାରିବେ। ଯଦି କାହା ପାଇଁ ଅଫିସରେ ଚାପ ମୁଁ କହିବି, ତେବେ 30% ଲୋକ ଅଫିସ କାମ ଯୋଗୁଁ ଚାପରେ ଅଛନ୍ତି। 52% ଲୋକ ବା 52% ଲୋକ ନିଜର ବସ୍ ପାଇଁ, ନିଜର ଯେଉଁ ଅଥରିଟିଜ୍ ରହିଛନ୍ତି ବା ବସ୍ ରହିଛନ୍ତି, ତାଙ୍କ ବସ୍ ପାଇଁ ଚାପରେ ରହିଛନ୍ତି। 10% ଲୋକ କାମର ସମୟ ବା ଡ୍ୟୁଟିର ସମୟକୁ ନେଇକରି ଚାପରେ ରହିଛନ୍ତି ଏବଂ 8% ଲୋକ ଟାହି ଟାପରା ଯୋଗୁଁ ବା ଅଫିସର ମାହୋଲ ଭଲ ନଥିବାରୁ ଚାପରେ ରହିଛନ୍ତି। ଦର୍ଶକ ବନ୍ଧୁ, ଏ ତଥ୍ୟ ହେଉଛି ଭାରତର। ଅନ୍ୟପଟେ ରୋଗ ବଢ଼ାଉଛି ଅଫିସ ଚାପ। ଅଫିସ ଚାପ ବଢ଼ିଲେ କେଉଁ କେଉଁ ପ୍ରକାର ରୋଗ ଆମ ଜୀବନକୁ ଆସୁଛି? ଅଫିସ ଚାପ ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେଉଛି ବା ସିମ୍ପଟମ୍ସ ଦେଖାଦେଉଛି। ହଠାତ୍ ଥକାପଣ ବଢ଼ିଯିବା, ଅଧିକରୁ ଅଧିକ ଶୋଷ ଲାଗିବା, ଦେହ ହାତ ବିନ୍ଧା ହେବା, ଏ ପ୍ରକାର ରୋଗ ମଧ୍ୟ ଦେଖିବା ପାଇଁ ମିଳୁଛି। ଏକୁଟିଆ ଲାଗିବା, ଚିଡ଼ଚିଡ଼ାପଣ ବଢ଼ିଯିବା, ହଠାତ୍ ରକ୍ତଚାପ ବଢ଼ିଯିବା, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ମୁଣ୍ଡ ବିନ୍ଧିବା, ନିଦ ନ ଲାଗିବା ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି। ଏଥିଯୋଗୁଁ ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଚାପ ନେବା କମ୍ କରନ୍ତୁ, ନହେଲେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟିପାରେ। ଅଫିସର ଚାପ ଯୋଗୁଁ ସାରା ଦେଶରେ ଗୋଟିଏ ନୂଆ ଶବ୍ଦ ବାହାରିଛି, ବର୍ନ ଆଉଟ୍। ମୁଁ ଅଫିସ ଚାପ ଯୋଗୁଁ, ଅଫିସ କାମ ଯୋଗୁଁ ବର୍ନ ଆଉଟ୍ ହେଇସାରିଲିଣି। ବର୍ନ ଆଉଟ୍ର ଅର୍ଥ ହେଉଛି ଅଫିସର ଚାପ ଶରୀରର ମାନସିକ ଏବଂ ଶାରୀରିକ ସ୍ତରରେ ପ୍ରଭାବ ପକାଇବା। ମନ ଭଲ ରହିବ ନାହିଁ କି ଶରୀର ବି ଭଲ ରହିପାରିବ ନାହିଁ ଏବଂ ଏହି ସମସ୍ୟାରେ ସାରା ଦେଶ ଜର୍ଜରିତ ହେଉଛି ବୋଲି କୁହାଯାଇପାରେ। ତେବେ କେମିତି ରୋକିବେ ଅଫିସ ଚାପ, ଏହାକୁ ନେଇ ଡାକ୍ତର ଏବଂ କିଛି ମନସ୍ତତ୍ତ୍ୱବିତ୍ କିଛି ତଥ୍ୟ ଦେଇଛନ୍ତି, କିଛି କଥା କହିଛନ୍ତି। ସେ କଥା ଆପଣ ଆପଣେଇ ପାରିବେ। ଡାକ୍ତରଙ୍କ କହିବା ଅନୁଯାୟୀ ଅଫିସରେ କାମ କରିବା ସମୟରେ କିଛି କିଛି ସମୟ ବ୍ୟବଧାନରେ ବ୍ରେକ୍ ନିଅନ୍ତୁ। ଘଣ୍ଟେ କାମ କରିବା ପରେ 5 ମିନିଟ୍, 7 ମିନିଟ୍ ଆପଣ ବ୍ରେକ୍ ନେଇପାରିବେ ନିଜ ହିସାବରେ। କାମ ମଝିରେ ନହେଲେ ବି ସାମାନ୍ୟ ସମୟ ଆପଣ ବାହାର କରିପାରିବେ। ଘରେ କିଛି ସମୟ ଧ୍ୟାନ କରିପାରିବେ, ମେଡିଟେସନ କରିପାରିବେ। ପରିବାର କିମ୍ବା ଭଲ ପାଉଥିବା ଲୋକଙ୍କ ସହିତ ଅଫିସ ପରେ ଆପଣ ସମୟ କଟାନ୍ତୁ, ଯାହା ଆପଣଙ୍କୁ ଚାପଗ୍ରସ୍ତ କରିବ ନାହିଁ। ଅଫିସର ଚାପ ଘରକୁ ଆଣନ୍ତୁ ନାହିଁ, ଅଫିସରେ ଛାଡ଼ି ଦେଇ ଆସନ୍ତୁ। କୌଣସି ସମସ୍ୟା ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଏକ ବଡ଼ ସମସ୍ୟା ଅଟେ। ଆପଣ ଅଫିସରେ ଯେତେବେଳେ କାମ କରୁଛନ୍ତି, ଅଫିସର ଚାପରେ ରହୁଛନ୍ତି, ସେହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଆପଣ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଅଛନ୍ତି ସେ ଚାପ ନେବା ପାଇଁ।
ଚାପ ନେଉ ନେଉ ଯଦି ଜୀବନରେ ଗୋଟିଏ ବଡ଼ ରୋଗ ଆସିଯାଏ, ତେବେ ଆପଣ ଆଉ ଅଫିସରେ କାମ କରିପାରିବେ ନାହିଁ। ଏ କଥା ମଧ୍ୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ସେଥିପାଇଁ ଅଫିସର ଚାପ ଅଫିସରେ ଛାଡ଼ି ଦେଇ ଆସନ୍ତୁ ଏବଂ କୌଣସି କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.